କିଟ୍ କାଣ୍ଡ ଏନ୍ଏଚ୍ଆରସି ତଦନ୍ତ ଆରମ୍ଭ ହୋଇଛି। ଏନ୍ଏଚ୍ଆରସି ଟିମ୍ ବର୍ତ୍ତମାନ କିଟ୍ କ୍ୟାମ୍ପସରେ ପହଞ୍ଚି ସାରିଛନ୍ତି ଏବଂ କିଟ୍ର ଅଧିକାରୀମାନଙ୍କ ସହିତ ବୋଧହୁଏ ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଥିବ, ତଦନ୍ତ ଆରମ୍ଭ ହୋଇସାରିଥିବ। କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖୁଥିଲେ ଏନ୍ଏଚ୍ଆରସି ଟିମ୍ ଆସି ପହଞ୍ଚିବା ପରେ ଏବଂ ଏକ୍ସକ୍ଲୁସିଭଲି ଆମେ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ପ୍ରିୟଙ୍କ କାନୁନଗୋ ଏନ୍ଏଚ୍ଆରସିର ସଦସ୍ୟ, ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଯେ ବିନା ଭୟରେ କୌଣସି ଷ୍ଟୁଡେଣ୍ଟସ୍ କିମ୍ବା ସାଧାରଣ ଲୋକମାନେ ଯଦି ଚାହିଁବେ କିଛି କହିବା ପାଇଁ, ସେମାନେ ମଧ୍ୟ ଏନ୍ଏଚ୍ଆରସିକୁ ଭେଟି ପାରିବେ ଏବଂ କହିପାରିବେ 2 ଦିନ ଭିତରେ, କାହିଁକିନା 10 ତାରିଖରେ ଏନ୍ଏଚ୍ଆରସି କମିଶନଙ୍କ ନିକଟରେ ରିପୋର୍ଟ ଦାଖଲ କରିବାର ଅଛି। ତା ପୂର୍ବରୁ ଏ ତଦନ୍ତ ଆରମ୍ଭ ହୋଇଛି ଏବଂ ଏ ତଦନ୍ତ ଯେ ଦେଖିବା, ଯାହା ସୂଚନା ଦେଲେ କି ଦୁଇଟି ଦିଗରେ ଖାସ କରି ତଦନ୍ତ କରାଯିବ ଏନ୍ଏଚ୍ଆରସି ତରଫରୁ। ଗୋଟିଏ ହେଉଛି ନେପାଳୀ ଛାତ୍ରୀ ମୃତ୍ୟୁ କିଭଳି ଘଟିଲା, କ'ଣ ପୁରା ଘଟଣା ଥିଲା, ପୂର୍ବରୁ କ'ଣ କ'ଣ ଅଭିଯୋଗ ଥିଲା, ଇଏ ପୁରା ଦିଗକୁ ନେଇ ତଦନ୍ତ କରାଯିବ। ଏବଂ ଆଉ ଏକ ଘଟଣା ହେଉଛି ନେପାଳୀ ଛାତ୍ରଛାତ୍ରୀଙ୍କୁ ଯେଭଳି ଭାବରେ ମାଡ଼ ମାରାଗଲା ଏବଂ ବିଦା କରାଗଲା, ତଡ଼ି ଦିଆଗଲା, ୟାକୁ ନେଇ ମଧ୍ୟ ଏନ୍ଏଚ୍ଆରସି ତରଫରୁ ତଦନ୍ତ କରାଯିବ।
हमने आदेश किया है कि एनएचआरसी के आयोग के जो कानून के जानकार ऑफिसर्स हैं और जो अपराध विज्ञान के जानकार ऑफिसर्स हैं, वो वहां जाएं, वहां जाकर जांच करें कि इस छात्रा की मृत्यु किन परिस्थितियों में हुई और उसके बाद जो छात्रों के साथ ब्रूटलिटीज हुई हैं उसमें क्या कारण रहे और छात्रों को समाधान मिले, इस उद्देश्य के साथ हमने ये टीम भेजी है।
जी जी,
ये टीम आएगी, हमको रिपोर्ट सबमिट करेगी, उस रिपोर्ट के अध्ययन के आधार पर फिर हम इसमें फर्दर ऑर्डर करेंगे।
तो कौन से कौन से आधार पर ये इन्वेस्टिगेशन होगी, किन किन को पूछताछ की जाएगी?
ये वो टीम करेगी पूछताछ अपने हिसाब से, लेकिन मेरी आपसे और आपके चैनल के माध्यम से ये गुजारिश है कि कोई भी अगर इस मामले में कोई जानकारी उपलब्ध कराना चाहता है तो वहाँ टीम को वो जानकारी डेफिनेटली जरूर उपलब्ध कराएं, जो हमारी जांच को आगे बढ़ाने में, गति देने में मदद कर सके।
प्रियंक जी, ये आपके अभी शेड्यूल के लिए है या कोई भी आम आदमी अगर चाहता है कि कुछ इन्फॉर्मेशन देना चाहता है, कोई स्टूडेंट्स भी हो तो उनकी बात भी सीरियसली ली जाएगी?
Commission is very much open to hear all the aspects.
जी।
तो जो कोई भी कुछ भी बात बताना चाहता है, commission is willingly open to listen each and every voice.
जी, ये कितने दिन तक चलेगी? 10 तारीख आपकी टारगेट है।
2 दिन रहेंगे, 10 तारीख तक हमको रिपोर्ट देंगे वो।
जी जी,
प्रोबेबली 1-2 दिन वहां रुकेंगे।
प्रियंक जी, जानना चाहूंगा कि ये सिर्फ नेपाली जो स्टूडेंट है जिनकी डेथ हुई है, इसी के मामले में ही इंक्वायरी होगी या और कुछ भी मामले में होगी? बहुत सारे शिकायत है।
जो छात्रों के साथ मारपीट हुई और जो नेपाली स्टूडेंट की मृत्यु हुई, उन दोनों मामलों में जांच करेगी।
जी ये एक्सक्लूसिव प्रतिक्रिया जहां आप शुणुଥିଲେ କିଛି ସମୟ ପୂର୍ବରୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ପ୍ରିୟଙ୍କ କାନୁନଗୋ, ଯିଏକି ଏନ୍ଏଚ୍ଆରସିର ସଦସ୍ୟ ଅଛନ୍ତି ଏବଂ ଏକ୍ସକ୍ଲୁସିଭ ଭାବରେ ସିଏ ପ୍ରତିକ୍ରିୟା ରଖିଥିଲେ ଯେ କେବଳ ଦୁଇଟି ଇସ୍ୟୁ, ଖାସ କରି ନେପାଳୀ ଛାତ୍ରୀଙ୍କର ମୃତ୍ୟୁ କିଭଳି ଘଟିଲା ଏବଂ ପିଲାମାନଙ୍କୁ କାହିଁକି ମାଡ଼ ମରାଗଲା, କ'ଣ ପାଇଁ ମାଡ଼ ମରାଗଲା ଏବଂ ବିତାଡ଼ିତ କରାଗଲା, ଯେଉଁ ଭିଜୁଆଲ୍ସ ଭାଇରାଲ ହେଉଛି, ଏସବୁକୁ ନେଇ ଏନ୍ଏଚ୍ଆରସିର ଟିମ୍ ତଦନ୍ତ କରିବେ। ଏବଂ ଚ୍ୟାନେଲ ମାଧ୍ୟମରେ ସେ ମଧ୍ୟ ଗୋଟେ ବଡ଼ ନିବେଦନ କରିଛନ୍ତି କି ଯେକୌଣସି ଲୋକେ ଚାହିଁବେ କିମ୍ବା କୌଣସି ଷ୍ଟୁଡେଣ୍ଟ ଚାହିଁବେ କୌଣସି ବି ତଥ୍ୟ ରଖିବା ପାଇଁ, ମତ ରଖିବା ପାଇଁ, ଓପନ୍ ଅଛି ଏନ୍ଏଚ୍ଆରସି ସେମାନଙ୍କ ପାଇଁ। ଏନ୍ଏଚ୍ଆରସି ଟିମ୍କୁ ସେମାନେ ଭେଟି ପାରିବେ ଏବଂ କୌଣସି ଯଦି ତଥ୍ୟ ଦେବା ପାଇଁ ଚାହୁଁଛନ୍ତି ଖାସ କରି ଏଇ ଘଟଣା ସମ୍ପର୍କରେ, ସେମାନେ ନିଜର ମତ ରଖିପାରିବେ, ତଥ୍ୟ ଦେଇପାରିବେ, ଯାହା ଏକ୍ସକ୍ଲୁସିଭଲି ପ୍ରିୟଙ୍କ କାନୁନଗୋ ତରଫରୁ ଇଏ ପ୍ରତିକ୍ରିୟା ହସ୍ତଗତ ହେଉଛି। ଅନ୍ୟପଟେ ଦେଖିବା, ଏନ୍ଏଚ୍ଆରସି ଟିମ୍ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିଭିନ୍ନ ଦିଗକୁ ନେଇ ହୁଏତ ତଦନ୍ତ ଚାଲିବ ଏବଂ 10 ତାରିଖ ଭିତରେ ତଥ୍ୟ ଦାଖଲ କରିବାର ଅଛି, ରିପୋର୍ଟ ଦାଖଲ କରିବାର ଅଛି। କିଛି ସମୟ ପୂର୍ବରୁ ଏନ୍ଏଚ୍ଆରସି ଟିମ୍ ଆସି ପହଞ୍ଚି ସାରିଛନ୍ତି ଯେ ଦେଖିବା ଏବଂ ଦୁଇଟି ଦିଗକୁ ତ ବେଶ ଗୁରୁତ୍ୱପୂର୍ଣ୍ଣ ଭାବରେ ଗୁରୁତ୍ୱର ସହିତ ନିଆଯାଇଛି, ଯାହା ପ୍ରିୟଙ୍କ କାନୁନଗୋ କହିଲେ କି ଗୋଟିଏ ପଟରେ ଯେ ଛାତ୍ରୀଙ୍କର ମୃତ୍ୟୁ କିଭଳି ଭାବରେ ହେଲା, ୟା ପୂର୍ବରୁ କେତେଥର ଆଇଆର୍ଓଙ୍କ ପାଖରେ ଅଭିଯୋଗ ହୋଇଥିଲା, ୟାକୁ କେତେ ଗୁରୁତ୍ୱର ସହିତ କିଟ୍ ଆଇଆର୍ଓ ନେଇଛନ୍ତି ଏବଂ ୟାର ଗୁରୁତ୍ୱ ଦେଇଛନ୍ତି ୟାକୁ, ଏବଂ ପରବର୍ତ୍ତୀ ସମୟରେ ଛାତ୍ରୀ ମୃତ୍ୟୁ କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା, ଆଉ କ'ଣ ସବୁ କାରଣ ହୋଇଥାଇପାରେ, ୟାକୁ ନେଇ ତଦନ୍ତ କରାଯିବ। ବିଭିନ୍ନ ସିସିଟିଭି ଯାଞ୍ଚ କରାଯିବାର ସମ୍ଭାବନା ମଧ୍ୟ ରହିଛି ସେଦିନର ଘଟଣାର। ଏବଂ ତା ସହିତ କିଟ୍ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଖାସ କରି ନେପାଳୀ ଛାତ୍ରଛାତ୍ରୀ, ସେମାନଙ୍କୁ ଯେଉଁଭଳି ଭାବରେ କିଟ୍ ସିକ୍ୟୁରିଟିଙ୍କ ତରଫରୁ ମାଡ଼ ମରାଗଲା, ଯାହାର ଭିଡିଓ ମଧ୍ୟ ଭାଇରାଲ ହେଉଛି ଏବଂ ମାଡ଼ ମରାଯିବା ସହିତ ତାଙ୍କୁ ବିତାଡ଼ିତ କରାଗଲା, ରେଲୱେ ଷ୍ଟେସନରେ ନେଇ ଛାଡ଼ି ଦିଆଗଲା। ଏ ସବୁକୁ ନେଇ ମଧ୍ୟ ଯାଞ୍ଚ କରିବ ଏନ୍ଏଚ୍ଆରସି ଟିମ୍। କେଉଁଭଳି ପରିସ୍ଥିତିରେ କାହିଁକି କେବଳ କିଟ୍ ଛାତ୍ରଛାତ୍ରୀଙ୍କୁ ହିଁ ସାଇନିଡାଏ ଘୋଷଣା କରାଗଲା, ସେମାନଙ୍କ ପାଇଁ ସେମାନଙ୍କୁ ଘରକୁ ପଠାଇ ଦିଆଗଲା ବା ଷ୍ଟେସନରେ ଛାଡ଼ି ଦିଆଗଲା, ଘରକୁ ତ ନୁହେଁ ଷ୍ଟେସନରେ ଛାଡ଼ି ଦିଆଗଲା, ଏ ତମାମ ଦିଗକୁ ନେଇ ଏନ୍ଏଚ୍ଆରସିର ଟିମ୍ ତଦନ୍ତ କରିବ ଏବଂ ପହଞ୍ଚି ସାରିଛନ୍ତି ଏନ୍ଏଚ୍ଆରସିର ଟିମ୍। ବର୍ତ୍ତମାନ ନେପାଳୀ ଛାତ୍ରୀ ମୃତ୍ୟୁ କିମ୍ବା ନେପାଳର ଛାତ୍ରଛାତ୍ରୀଙ୍କୁ ବିତାଡ଼ିତ କରିବା ଏ ଦିଗକୁ ନେଇ ତଦନ୍ତ କରିବ ଏବଂ ଯାହା ପ୍ରିୟଙ୍କ କାନୁନଗୋ ମଧ୍ୟ ଏକ୍ସକ୍ଲୁସିଭ ଆମକୁ କହୁଥିଲେ ଯେ ଯେକୌଣସି ଲୋକେ, ସାଧାରଣ ଲୋକେ ମଧ୍ୟ ଚାହିଁବେ ସେମାନେ ମଧ୍ୟ ଏନ୍ଏଚ୍ଆରସିକୁ ଭେଟି ପାରିବେ ଏବଂ ନିଜର ମତ ରଖିପାରିବେ। ଯଦି କୌଣସି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ କହିପାରିବେ। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଯେଉଁମାନେ ବି ଏ ଘଟଣା ସମ୍ପର୍କରେ କିଛି ବି କହିବା ପାଇଁ ଚାହୁଁଛନ୍ତି, ହୁଏତ ଏପର୍ଯ୍ୟନ୍ତ କହିପାରି ନାହାନ୍ତି, ସେମାନେ ମଧ୍ୟ ଓପନ ସେମାନଙ୍କ ପାଇଁ ଏନ୍ଏଚ୍ଆରସି ରହିଛି ବର୍ତ୍ତମାନ ଏବଂ ସେମାନେ ମଧ୍ୟ ନିଜର ମତ ରଖିପାରିବେ। କିଛି ଅଭିଯୋଗ କରିବା ପାଇଁ ଚାହୁଁଥିଲେ ସେମାନେ ମଧ୍ୟ କହିପାରିବେ 2 ଦିନ ଭିତରେ, ଯାହା ପ୍ରିୟଙ୍କ କାନୁନଗୋଙ୍କ ତରଫରୁ ଇଏ ଅନୁରୋଧ ଚ୍ୟାନେଲ ମାଧ୍ୟମରେ ମଧ୍ୟ କରାଯାଇଛି। ଏକ୍ସକ୍ଲୁସିଭ ସେ ଆମେ ଆମକୁ ପ୍ରତିକ୍ରିୟା ଦଉଥିଲେ। କିଟ୍ ବିବାଦ ଏବଂ ଇଏ ବିବାଦ ଧୀରେ ଧୀରେ ଉଗ୍ର ହେଉଛି। ଗୋଟିଏ ପଟରେ କିଟ୍ ବିବାଦ ଯେ ଦେଖିବା, ଛାତ୍ରୀ ମୃତ୍ୟୁ ହଉ, ଛାତ୍ରଛାତ୍ରୀଙ୍କୁ ନିର୍ଯାତନା, ଏ ଘଟଣାରେ ବର୍ତ୍ତମାନ ଧୀରେ ଧୀରେ ତଦନ୍ତ ତ ଚାଲିଛି ଏବଂ କମିଟି, ସ୍ୱତନ୍ତ୍ର କମିଟି ରାଜ୍ୟ ସରକାରଙ୍କର ମଧ୍ୟ ଏନେଇ ତଦନ୍ତ କରୁଛନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ଯେହେତୁ ଏନ୍ଏଚ୍ଆରସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ସେଥିପାଇଁ ଏବେ କିଛି ସମୟ ପୂର୍ବରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ଯେ ଏନ୍ଏଚ୍ଆରସିର ଯେଉଁ ପୁରା ଟିମ୍, ସେ ଟିମ୍ ଯେତେବେଳେ ପ୍ରବେଶ କରୁଥିଲେ ଭିତରକୁ, କିଟ୍ କ୍ୟାମ୍ପସ ଭିତରକୁ ଏନ୍ଏଚ୍ଆରସିର ଟିମ୍ ପ୍ରବେଶ କରୁଥିବାର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଛି ସମୟ ପୂର୍ବର ଚିତ୍ର। ଏବେ ହୁଏତ ଆଲୋଚନା ଜାରି ରହିଥିବ ଯେ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ଖାସ କରି କିଟ୍ର କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା ଯେ ସେଦିନ କଣ ଘଟିଥିଲା, ଯେଉଁଦିନ କିଟ୍ ଛାତ୍ରୀ ଜଣଙ୍କ ମୃତ୍ୟୁବରଣ କଲେ, ନେପାଳୀ ଛାତ୍ରୀ ମୃତ୍ୟୁବରଣ କଲେ, କଣ କାରଣ ହୋଇଥାଇପାରେ, ଛାତ୍ରଛାତ୍ରୀଙ୍କୁ କାହିଁ ମାଡ଼ କରାଗଲା।